ଅବକାରୀ ବିଭାଗ ଦ୍ୱାରା ୪ ବସ୍ତା ଗଞ୍ଜେଇ ସମେତ ଅଟୋ ଜବତ, ୩ ଜଣ ଗିରଫ। ଗଜପତି ଜିଲ୍ଲା ଅବକାରୀ ବିଭାଗ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଚୋରାଚାଲାଣ ବେଳେ ୪ ବସ୍ତା ଗଞ୍ଜେଇ ସମେତ ଅଟୋ ଜବତ ଓ ଘଟଣାସ୍ଥଳରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି। ମୋହନା ପଞ୍ଚାୟତ ସମିତି ଅନ୍ତର୍ଗତ ଅନ୍ତରବା ଅଞ୍ଚଳରୁ ବାହାର ରାଜ୍ୟକୁ ଏକ ଅଟୋରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଅବକାରୀ ବିଭାଗ କର୍ମଚାରୀମାନେ କିଞ୍ଚିଲିଙ୍ଗ ଘାଟି ଲିଙ୍ଗିପୁର ଗ୍ରାମରେ ଥିବା ଏକ ସ୍ଥାନରେ ଅଟୋଟି ସନ୍ଦେହଜନକ ଅବସ୍ଥାରେ ଯାଉଥିବାର ଦେଖିଲେ। ଜବତ ହୋଇଥିବା ଗଞ୍ଜେଇର ଓଜନ କରିବାରୁ ୧୦୪ କିଲୋ ହୋଇଥିଲା। ସେହିପରି ଆର ଉଦୟଗିରି ସ୍ଥିତ ଅବକାରୀ କାର୍ଯ୍ୟାଳୟର ଅଧିକାରୀ ଓ କର୍ମଚାରୀମାନେ ରାମଗିରି ନିକଟରେ ବିଶାଳ ପାଇକ ନାମକ ଜଣେ ବ୍ୟକ୍ତି ବସ୍ତାରେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ତାଠାରୁ ଗୋଟିଏ ବସ୍ତା ଗଞ୍ଜେଇ ଜବତ କରିବା ସହ ଗିରଫ କରିଥିଲେ। ଜବତ ହୋଇଥିବା ଗଞ୍ଜେଇର ଓଜନ ୧୫ କିଲୋ ହୋଇଥିଲା। ଏନେଇ ପାରଳାଖେମୁଣ୍ଡି ସଦର ଓ ଆର ଉଦୟଗିରି ଅବକାରୀ ବିଭାଗ କାର୍ଯ୍ୟାଳୟରେ ଗୋଟିଏ ଲେଖାଏଁ ମାମଲା ରୁଜୁ କରାଯାଇଛି। ଉଭୟ ସ୍ଥାନରେ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଭାତ କୁମାର ସେଠୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆଜି ଆମେ ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ଏବଂ ଲିଙ୍ଗରାଜ ପଣ୍ଡା ଗଜପତି କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ ବିଭିନ୍ନ ଜାଗାରେ ଆମର ଷ୍ଟାଫ୍ ଡେପୁଟ କରିଥିଲୁ। ଆଉ ଷ୍ଟାଫ୍ ମାନେ ୨ ଦିନ ହେଲାଣି ସବୁ ରାସ୍ତାରେ ଯେଉଁଟା ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ହେଉଛି, ସେ ରାସ୍ତାରେ ସବୁ ଜଗିଥିଲେ। ଆମକୁ ଆଜି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ଗୋଟେ କେସ୍ ଉଦୟଗିରିରେ ଆମେ ଡିଟେକ୍ଟ କରିଛୁ, ଜଣକୁ ଆମେ ଆରେଷ୍ଟ କରିଛୁ, ବିଶାଲ ପାଇକ ବୋଲି ଜଣେ ରାମଗଡ଼ର ଜଣେ ବ୍ୟକ୍ତି, ତାଙ୍କଠାରୁ ୧୫ କେଜି ଆମେ ଗଞ୍ଜେଇ ସିଜ୍ କରିଛୁ। ଆଉ ଗୋଟେ ଚୋରା ଚାଲାଣ ହେଉଥିଲା ଅଟୋ ଯୋଗେ, ଯେଉଁଟାକି ଆପଣଙ୍କର ସେଇ ରାମଗିରି ଏରିଆରୁ କିଚିଲିଙ୍ଗ ଗୋପିଲି ଦେଇକି ଯାଇଥାନ୍ତା, ବଡ଼ହଂସା ଦେଇକି ହାଇୱେକୁ ଟଚ୍ କରିଥାନ୍ତା। ଆମେ ଲିଙ୍ଗିପୁର ଠାରେ ତାକୁ ଆମେ ଡିଟେକ୍ଟ କରିକି ସେଥିରୁ ୧୦୪ କେଜି ଗଞ୍ଜେଇ ଜବତ କରିଛୁ। ଏ ସଂକ୍ରାନ୍ତରେ ଆମେ ୨ ଜଣ ବ୍ୟକ୍ତିକୁ ଆରେଷ୍ଟ କରିଛୁ, ଜଣେ କପିଲ ବୀର ଏବଂ ଆସ୍ତାମ ମଣ୍ଡଳ। ଏଇ ବ୍ୟକ୍ତି ୨ ଜଣ ୱେଷ୍ଟବେଙ୍ଗଲର। ଆମେ ତାଙ୍କୁ ସନ୍ଦେହରେ ଅଟକ ରଖି ଆଜି ଗିରଫ କରିଛୁ ଆଉ ତାଙ୍କଠାରୁ ୧୦୪ କେଜି ଆମେ ଗଞ୍ଜେଇ ଜବତ କରିଛୁ। ଓଭରଅଲ୍ ଆଜିର ଆମ ଏଇ ଗଜପତି ଜିଲ୍ଲାରେ ଅବକାରୀ ବିଭାଗ ତରଫରୁ ଆମେ ୨ ଗୋଟି କେସ୍ ଆମେ ରେଜିଷ୍ଟର କରିଛୁ। ଆଉ ଏଥିରେ ପାଖାପାଖି ଆମେ କୁଇଣ୍ଟାଲ ୨୦ କେଜି ଗଞ୍ଜେଇ ଜବତ କରିଛୁ। ଏଥିରେ ମଧ୍ୟ ଗୋଟେ ଅଟୋକୁ ଆମେ ସିଜ୍ କରିଛୁ ଆଜି।
ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।